ଆରମ୍ଭ ହୋଇଛି ଗଙ୍ଗାସାଗର ମେଳା। ପଶ୍ଚିମବଙ୍ଗର ଗଙ୍ଗାସାଗରଠାରେ ଏହି ମେଳା ଆରମ୍ଭ ହୋଇଯାଇଛି। ମେଳାରେ ପ୍ରତିବର୍ଷ ପରି ବହୁ ସାଧୁସନ୍ଥଙ୍କ ସମାବେଶ ହୋଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଗୁଜରାଟ ପରି ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏବେ ଆଉଟ୍ରାମ ଘାଟରେ ଡେରା ପକାଇଛନ୍ତି। ଆସନ୍ତା 15 ତାରିଖରେ ଅଛି ପୁଣ୍ୟ ସ୍ନାନ। ତେଣୁ ସାଧୁସନ୍ଥ ଓ ଶ୍ରଦ୍ଧାଳୁଙ୍କୁ ଗଙ୍ଗାସାଗରରେ ପହଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଏହାସହ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ତୀର୍ଥଯାତ୍ରୀଙ୍କୁ ସହାୟତା କରୁଛନ୍ତି।
और बहुत सारी पब्लिक आई है। हमारे नागपुर से भी हम बहुत जन आए हैं और ये परंपरा का मेला है ये।
यहाँ का अनुभव इतना ज़्यादा सुखद अच्छा लग रहा है कि ताकि मतलब आध्यात्मिक में भी बहुत अच्छा लग रहा है कि दोबारा ऐसे आने का और चांसेस हमको लग रहे और दोबारा मैं पहली बार आया।
पहले बार आए ना?
3 दिन रहेंगे वहाँ पर।
पहला बार आए हैं।
आए हम प्रथम बार आए हैं।
यहाँ के आपका क्या अनुभव?
बहुत अच्छा लग रहा है। हम लोग कुंभ स्नान करने के बाद यहाँ आए। यहाँ भी की व्यवस्था बहुत बढ़िया है।
यहाँ के ये अनुभव होता है, इंसान इंसान में बहुत प्रेम है, ये अनुभव है।
कहाँ से आए हैं?
मैं अभी कामरूप कामाख्या से आया हूँ।
कामाख्या में क्या करते हैं आप?
हम तंत्र साधना करता हूँ।
ମାନେ ବହୁତ ଭଲ ଲାଗିଲା। ବହୁତ ଦୂର ଦୂର ସାଧୁ ସେମାନେ ଆସିଛନ୍ତି। ଆମେ ଏଠି ଭଲ ମାନେ ଅନୁଭବ କରୁଛୁ ଏଠି।
ଆଶୀର୍ବାଦ ନେଲେ?
ହଁ, ଆଶୀର୍ବାଦ ନେଇଛୁ, ବାବୁ ଆଶୀର୍ବାଦ ଦେଇଛନ୍ତି।
ସମସ୍ୟା ଜଣେଇଲେ?
ମୋ ସମସ୍ୟା ଜଣେଇଛୁ। ସେମାନେ କହିଛନ୍ତି ୱେଟ୍ କରିବାକୁ ପଡ଼ିବ, କିଛି ସମୟ ଲାଗିବ, ଆପଣଙ୍କର ଏ ସମସ୍ୟା ସମାଧାନ ହେବ।
ଏଇ ହେଉଛି ପୂର୍ଣ୍ଣତୟା ଗଙ୍ଗା ନଦୀ ତଟ, ଯେଉଁଠିକି ପୁଣ୍ୟାର୍ଥୀମାନେ ଆସି ଏଠାରେ ଅବସ୍ଥାନ କରୁଛନ୍ତି ଏବଂ ରାଜ୍ୟ ସରକାର କୋଲକାତା ପୌରସଭା ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି, ପ୍ରଶାସନିକ ସୁବିଧା ଯୋଗାଇଛି ଏବଂ ଏଠାରୁ ପୁଣ୍ୟାର୍ଥୀମାନେ ଦଳବଦ୍ଧ ଭାବେ ଗଙ୍ଗାସାଗର ଯିବେ ଏବଂ ସେଠାରେ 14 ତାରିଖ ଦିନ ସ୍ନାନ କରି ପୁଣି ନିଜ ନିଜ ସ୍ଥାନକୁ ଫେରିବେ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।